କଟକ ଜିଲ୍ଲା ସାଲେପୁର ବ୍ଲକ ଏବେ ସ୍ଥାଣୁ ପାଲଟିଛି, କାରଣ ବ୍ଲକରେ ନା ଅଛନ୍ତି ବିଡିଓ ନା ଅଛନ୍ତି ଏବିଡିଓ। ଗତ 6 ତାରିଖରେ ଏଠାକୁ ସରପ୍ରାଇଜ ଭିଜିଟ୍ରେ ଆସିଥିଲେ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ। ଆଉ କାର୍ଯ୍ୟରେ ଅବହେଳା ଅଭିଯୋଗରେ ଆକାଉଣ୍ଟ ଅଫିସର ଓ ଏବିଡିଓଙ୍କୁ କରିଥିଲେ ନିଲମ୍ବିତ। କୁହାଯାଉଛି ସେବେଠାରୁ ହିଁ ଏଠାରେ ଲାଗିଛି ଅଚଳାବସ୍ଥା। ଏପଟେ ଜାଣିଶୁଣି ସାଲେପୁର ବ୍ଲକକୁ ଟାର୍ଗେଟ କରାଯାଉଥିବା କହିଛନ୍ତି ସ୍ଥାନୀୟ ବିଧାୟକ।
ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ କାର୍ଯ୍ୟାଳୟର। ଅଫିସ ଘରଗୁଡ଼ିକରେ ଝୁଲୁଛି ତାଲା। ବିଡିଓ କିମ୍ବା ଏବିଡିଓ ନଥିବାରୁ ସମସ୍ତ କାର୍ଯ୍ୟ ଏବେ ଠପ୍। ପୂର୍ବଭଳି ଅଫିସ ପରିସରରେ ଆଉ ଗହଳି ଚହଳି ନାହିଁ, କାରଣ ଯିଏ ବି ଯେଉଁ କାମ ପାଇଁ ଆସୁଛନ୍ତି ଖାଲି ହାତରେ ଫେରୁଛନ୍ତି। ଧାର ଉଧାର କରି ଇନ୍ଦିରା ଆବାସ ଘର କରିବା ପରେ ବିଲ୍ ପାଇଁ ବ୍ଲକକୁ ଦୌଡ଼ି ଦୌଡ଼ି ନିରାଶ ହେଉଛନ୍ତି ହିତାଧିକାରୀ।
ସୁରେନ୍ଦ୍ର ବାବୁ, କାହିଁକି ଆସିଥିଲେ ବ୍ଲକ?
ଆସିଥିଲି ଲାଷ୍ଟ ବିଲ୍ ନେବା ପାଇଁ। ଆସି 8 10 ଥର ଆସିଲେଣି, ଆଉ ତାଙ୍କର ଭେଟ ମିଳୁନି। ଯେଉଁ ଆମ ବିଡ଼ିଓଙ୍କର, ସେ କହୁଛନ୍ତି ବିଡ଼ିଓ ନାହାନ୍ତି, ଇଏ ନାହାନ୍ତି, ଇଏ ଆମେ ବହୁତ ଥର ଫେରିକି ଗଲୁଣି।
ଚଳିତ ମାସ 6 ତାରିଖରେ ସାଲେପୁର ବ୍ଲକକୁ ସରପ୍ରାଇଜ ଭିଜିଟ୍ରେ ଆସିଥିଲେ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ। ଆଉ କାର୍ଯ୍ୟରେ ଅବହେଳା ଅଭିଯୋଗରେ ଏବିଡିଓ ଏବଂ ଆକାଉଣ୍ଟ ଅଫିସରଙ୍କୁ କରିଥିଲେ ସସ୍ପେଣ୍ଡ। କୁହାଯାଉଛି ସେବେଠାରୁ ହିଁ ବ୍ଲକରେ ଜାରି ରହିଛି ଅଚଳାବସ୍ଥା।
ବିଡ଼ିଓ ଥିଲେ ନାହାନ୍ତି, ଏ ବିଡ଼ିଓ ଥିଲେ ନାହାନ୍ତି, କେହି ନାହାନ୍ତି। ମଝିରେ ଆଇଲେ କ'ଣ ମନ୍ତ୍ରୀ ଆସିଲେ, ସସ୍ପେଣ୍ଡ କରିଦେଇକି ପଳେଇଲେ କ'ଣ 2 3 ଜଣଙ୍କୁ। ତାପରଠୁ ଯାହା ଟିକେ ଚାଲିଲା ସିଏ ପୁରା ବନ୍ଦ ହେଇଗଲା। ଏମିତି ଚାଲିଛି, ବର୍ଷ ଭିତରେ 2 3ଟା ବିଡ଼ିଓ ଗଲେଣି। ଆଉ କ'ଣ ଏମିତି ସବୁ ହଇରାଣ ଲୋକ ହେଉଛନ୍ତି, ବହୁତ ହଇରାଣ ହେଉଛନ୍ତି।
ସେପଟେ ସ୍ଥାନୀୟ କଂଗ୍ରେସ ବିଧାୟକଙ୍କ କହିବା କଥା ହେଲା, କେବଳ ରାଜନୈତିକ ଉଦ୍ଦେଶ୍ୟ ରଖି ସାଲେପୁର ବ୍ଲକକୁ ଟାର୍ଗେଟ କରାଯାଉଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି କହିଛନ୍ତି ସାଲେପୁର ବିଧାୟକ।
ପୁରୀରେ ଏତେ ବ୍ଲକ ଥିଲା ରାସ୍ତା କଡ଼ରେ ଏବଂ ଭୁବନେଶ୍ୱରରୁ ଆସିଲା ବେଳେ ମଧ୍ୟ ଆହୁରି ବହୁତ ବ୍ଲକ ଥିଲା, କିନ୍ତୁ ସେ ସାଲେପୁରକୁ ଇଣ୍ଟେନ୍ସନାଲି ଆସିଲେ ଏବଂ ଯେତେବେଳେ ବିଡ଼ିଓ, ଏବିଡ଼ିଓ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ପଞ୍ଚାୟତ ଟୁରେ ଅଛନ୍ତି, ତାଙ୍କୁ ସସ୍ପେଣ୍ଡ କରିଦିଆଗଲା। ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଏବଂ ରାଜନୈତିକ ଉଦ୍ଦେଶ୍ୟ ରଖି ଏବଂ ଏଠି କୌଣସି ପ୍ରକାର କାମ କରେଇ ଦେବେ ନାହିଁ, ଯେହେତୁ ଆମ ବିରୋଧୀ ଦଳର ବିଧାୟକ ଏଠି ଅଛନ୍ତି, ସେଥିପାଇଁ ଏ ଯୋଜନା କରାଯାଇଛି। ୟାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି।
ଏଠାରେ ପ୍ରଶ୍ନ ଉଠୁଛି, ବିନା ଅଧିକାରୀରେ କେମିତି ଚାଲିବ ବ୍ଲକ କାର୍ଯ୍ୟାଳୟ? ଯଦି ଅଧିକାରୀଙ୍କୁ ନିଲମ୍ବନ କରାଗଲା, ତାଙ୍କ ସ୍ଥାନରେ ଅନ୍ୟ କାହାକୁ ଦାୟିତ୍ୱ ଦିଆଗଲା ନାହିଁ କାହିଁକି? ବିଧାୟକଙ୍କ ଅଭିଯୋଗ ଯଦି ସତ ହୁଏ, ତେବେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେବେ ସାଧାରଣ ଲୋକ। ସାଲେପୁରରୁ ନାରାୟଣ ଓଝାଙ୍କ ରିପୋର୍ଟ, କନକ ନ୍ୟୁଜ୍।